ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ଧାମନଗର ସମେତ ସମଗ୍ର ଭଦ୍ରକ ଜିଲ୍ଲାରେ ସ୍ବାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ସ୍ବାସ୍ଥ୍ୟସେବା ପାଇଁ ଭିତ୍ତିଭୂମି ଥିଲେ ବି ଡାକ୍ତର ନାହାନ୍ତି। ରାଜ୍ୟରେ 23% ଡାକ୍ତର ପଦବୀ ଖାଲି ପଡ଼ିଥିବାବେଳେ ଭଦ୍ରକ ଜିଲ୍ଲାରେ 56% ଡାକ୍ତର ହିଁ ନାହାନ୍ତି। ଅଧାରୁ ଅଧିକ ଡାକ୍ତର ନଥିବାରୁ ଜିଲ୍ଲାବାସୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି। ଭଦ୍ରକ ଜିଲ୍ଲାରେ 265ଟି ଡାକ୍ତର ପଦବୀକୁ ସରକାରଙ୍କ ମଞ୍ଜୁରୀ ମିଳିଥିଲେ ବି ଅଛନ୍ତି ମାତ୍ର 116 ଜଣ ଡାକ୍ତର। ଅର୍ଥାତ୍ ଜିଲ୍ଲାରେ 149ଟି ଡାକ୍ତର ପଦବୀ ଫାଙ୍କା ପଡ଼ିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ ବିଧାନସଭାରେ ଉତ୍ତର ଦିଆଯାଇଛି। ଜିଲ୍ଲାରେ ଡାକ୍ତର ଅଭାବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ।
ମାନ୍ୟବର ମନ୍ତ୍ରୀଙ୍କ ଉତ୍ତରରୁ ଜଣାଗଲା ଯେ ଭଦ୍ରକ ଜିଲ୍ଲାରେ 265 ଡାକ୍ତର ପଦବୀ ଥିଲାବେଳେ 139ଟି ଡାକ୍ତର ପଦବୀ ଖାଲି ଅଛି। ଅର୍ଥାତ୍ 56% ଡାକ୍ତର ପଦବୀ ଭଦ୍ରକରେ ଖାଲି ଅଛି। ଏବଂ ଓଡ଼ିଶାର ତଥ୍ୟ ଯେତେବେଳେ ମାଗିଥିଲି, ଓଡ଼ିଶାର ଯେଉଁ ତଥ୍ୟ ଦେଇଥିଲେ ଯେ ଆଡ଼ହକ୍ ଡାକ୍ତର, କଣ୍ଟ୍ରାକ୍ଚୁଆଲ ଡାକ୍ତର, ଆୟୁଷ ଡାକ୍ତର ଏମିତି ସବୁ ମିଶି ମାସିକି 23% ଡାକ୍ତର ପଦବୀ ଖାଲି ଅଛି। କିନ୍ତୁ ଭଦ୍ରକ ଜିଲ୍ଲାରେ ତାର ଦୁଇ ଗୁଣିତ 56% ଡାକ୍ତର ପଦବୀ ଖାଲି ଅଛି।
ଖାଲି ଏତିକି ନୁହେଁ, ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। 2009 ମସିହାରୁ ଜିଲ୍ଲାବାସୀ ମେଡିକାଲ କଲେଜ ପାଇଁ ଦାବି କରି ଆସୁଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ଶାସକ ଦଳର ନେତାମାନେ ମଧ୍ୟ ପୂର୍ବରୁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରୁଥିଲେ। ଜିଲ୍ଲାରେ ମେଡିକାଲ କଲେଜକୁ ନେଇ 2019ରେ ସବୁ ଦଳ ରାଜନୈତିକ ପ୍ରସଙ୍ଗ ବି କରିଥିଲେ। ହେଲେ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ମେଡିକାଲ କଲେଜର ସ୍ୱପ୍ନ ପୂରଣ ହୋଇପାରୁନି ବୋଲି ସୁରଜ କହିଛନ୍ତି। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ବୋଲି ବିଧାନସଭାରେ ପ୍ରଶ୍ନ କରିଥିଲେ ସୁରଜ। ହେଲେ ଏଯାଏଁ କୌଣସି ଯୋଜନା ହୋଇନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିବା ସୁରଜ କହିଛନ୍ତି।
ସରକାର ଲିଖିତ ଭାବରେ ଦେଇଛନ୍ତି ଯେ ଭଦ୍ରକ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ହେଉନାହିଁ, କିନ୍ତୁ ତା ଉପରେ କହିଛନ୍ତି ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରିବାର କୌଣସି କଥା ସରକାରଙ୍କର ବିଚାରାଧୀନ ନାହିଁ। 2009 ମସିହା ପୂର୍ବରୁ ଜିଲ୍ଲାବାସୀ ଦାବି କରି ଆସୁଥିଲେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ। ବିଗତ ଦିନରେ ଅନେକ ସଂଘର୍ଷ ଓ ସଂଘାତ ମଧ୍ୟ ଦେଇ ଭଦ୍ରକ ଜିଲ୍ଲାବାସୀ ମେଡିକାଲ କଲେଜ ଆନ୍ଦୋଳନକୁ ଦୁର୍ବାର କରିଛନ୍ତି। କିନ୍ତୁ ଯେଉଁ ସବୁ ଜିଲ୍ଲାରେ ମେଡିକାଲ କଲେଜ ଦାବି କରିବାର କଥା ଉଠୁନଥିଲା, ସେସବୁ ଜିଲ୍ଲାକୁ ଦିଆ ହେଇଗଲା। ସେସବୁ ଜିଲ୍ଲାରେ ମେଡିକାଲ କଲେଜ ହଉ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ, କିନ୍ତୁ ଭଦ୍ରକ ଜିଲ୍ଲାରେ ଡାକ୍ତର ପଦବୀ 56% ଖାଲି ଥିବା ସତ୍ତ୍ୱେ, ସ୍ୱାସ୍ଥ୍ୟ ଅବସ୍ଥାର ସ୍ୱାସ୍ଥ୍ୟ ଭଲ ନଥିବା ସତ୍ତ୍ୱେ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପାଇଁ ସରକାର କୌଣସି ପ୍ରକାର ମାନସିକତା ଗ୍ରହଣ କରୁନାହାନ୍ତି, କୌଣସି ପ୍ରକାର ଚିନ୍ତାଧାରା ଗ୍ରହଣ କରୁନାହାନ୍ତି। ଏହାଠୁ ଲଜ୍ଜାଜନକ ବିଷୟ କିଛି ନ ହୋଇପାରେ।
ଗତବର୍ଷ ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ସଭାକୁ ସମ୍ବୋଧନ କରି ଧାମନଗର ଦାୟିତ୍ୱ ନେବାକୁ ଘୋଷଣା କରିଥିଲେ। 5 ବର୍ଷର ବିକାଶ 18 ମାସରେ କରିବେ ବୋଲି କଥା ଦେଇଥିଲେ। ହେଲେ ଧାମନଗର ସମେତ ଭଦ୍ରକ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଖରାପ ଥିଲେ ବି ଏଯାଏଁ କୌଣସି ପଦକ୍ଷେପ ନିଆଯାଇନଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଶାସକ ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।